ଯେ ବର୍ଷକୁ 60 ଦିନ ଏବଂ 3 ଥର ଗୋଟିଏ ସେସନର ଆଉ ଗୋଟିଏ ସେସନର ଅବଧି 6 ମାସରୁ ଉର୍ଦ୍ଧ୍ୱ ରହିବନି, ଏଇଟା ତାର ରୁଲ୍। ଇଏ ରୁଲ୍ ଭିତରେ ବାଚସ୍ପତି ବିଧାନସଭା ଡାକିବାକୁ ବାଧ୍ୟ। ତେଣୁ ବର୍ତ୍ତମାନ ସୁଦ୍ଧା ତ ଆଲୋଚନା କରିନାହାନ୍ତି କେଉଁ ପରିସ୍ଥିତିରେ କିଭଳି ଭାବରେ ବିଧାନସଭା ଚଳାଇବେ। ବିଧାନସଭା ତ ସ୍ୱତନ୍ତ୍ର ଢଙ୍ଗରେ ସାମ୍ନାସାମ୍ନି ନହେଲେ ବିଧାନସଭା ଚାଲିବା ଉଚିତ ନୁହେଁ, ଚଲାଇବା ଉଚିତ ନୁହେଁ। ବିଧାନସଭାକୁ ଆପଣ ଭିସି ଜରିଆରେ ଚଲେଇବି କେବେ ଭଲ ଲାଗିବନି, ଆମେ କେହି ଗ୍ରହଣ ବି କରିବୁନି, ଏଇଟା ହେବା ଉଚିତ ନୁହେଁ। ସାମ୍ନାସାମ୍ନି ନହେଲେ ଆମେ କାହାକୁ କହିବୁ? କେତେବେଳେ ନେଟ୍ କେଉଁଠି କଟିଥିବ ଜଣାପଡ଼ିବ।
ଲୋକସଭା ଭବନ ଯେମିତି ହେଲା ସେମିତି ହେଲେ ଭଲ।
ଲୋକସଭା ଯେଭଳି ଭାବରେ ଚଲାଉଛନ୍ତି ଯଦି ଆଉ ସେଭଳି ଭାବରେ ଚଲାଯିବ, ସେଇଟା ସେ ଗ୍ୟାପ୍ରେ 2 ଗଜି ଦୂରୀର ଡିଷ୍ଟାନ୍ସରେ ବସେଇକି ବ୍ୟବସ୍ଥା ଯଦି କରିବେ ତାହେଲେ ଚଲାଯିବ।
ନାଇଁ, ଲୋକସଭା ଭବନରେ ଯେମିତି କରିଥିଲେ ଲାଷ୍ଟ ବୈଠକ।
ସରକାର ଯଦି ଚାହିଁବେ କି ଆମେ ସମସ୍ତେ ଯଦି ସହମତି କରିବୁ, ଯିଏ ଯେଉଁ ସେସନରେ ଯିଏ ଯେତେବେଳେ କହିବାର ସମୟରେ ସମସ୍ତେ ଉପସ୍ଥିତ ରହିବେ, ବାକି ସମୟରେ ଡିଷ୍ଟାନ୍ସରେ ଲବିରେ ବସିବେ, ଏ ରକମର ବ୍ୟବସ୍ଥା କରାଯାଇପାରେ।
ନା, ବିରୋଧୀ ଦଳ ନେତାଙ୍କ ତରଫରୁ କିଛି କମ୍ୟୁନିକେସନ କରାଯାଇଛି ବାଚସ୍ପତିଙ୍କୁ ଯେ ବିଧାନସଭା ବର୍ତ୍ତମାନ ସମୟ ହେଇଗଲାଣି?
ନେଇ ଆଲୋଚନା ବାଚସ୍ପତି ମହୋଦୟଙ୍କର ଆଲୋଚନା ଆମ ସାଙ୍ଗରେ ହେଇନାହିଁ। ସେ ଯଦି କୌଣସି ପରାମର୍ଶ ନିଅନ୍ତି ତାହେଲେ ପରାମର୍ଶ ଦିଆଯିବ।
ନାଇଁ, ଆପଣଙ୍କ ତରଫରୁ ଆପଣ ଚିଠି ଲେଖିବେ କିମ୍ବା ଭେଟିବେ କି ବିଧାନସଭା କରାଯାଉ, ଟାଇମ୍ ହେଇଗଲାଣି, ଆଉ ଅଗଷ୍ଟ 23ରେ 6
ନାଇଁ,
ସର୍ବଦଳୀୟ ବୈଠକ ଡାକାଯାଉଛି।
ମାସ।
ସେମାନଙ୍କର ସମୟସୀମା ଅତିବାହିତ କରିବାର ଉପରେ ଗଲେ ଆମେ କହିବା, ତାର ଆଗରୁ କାହିଁ କହିବା?
ବର୍ତ୍ତମାନ ଅଗଷ୍ଟ 23ରେ ସରିଯିବ, 6 ମାସ ପୁରିଯିବ ଗୋଟେ ବିଧାନସଭା ବସିବାର।
ହଁ, ଅଗଷ୍ଟ ଆହୁରି ବହୁତ ଦିନ ଅଛି, ହେଇଯିବ। ତାର 14 ଦିନ ସମନ ଦେବାର ବ୍ୟବସ୍ଥା 14 ଦିନ ଆଗରୁ ଅଛି।
ନା, ଗୋଟେ ଏବେ ସର୍ବଦଳୀୟ ବୈଠକ,
ତେଣୁ
ନାଇଁ, ସର୍ବଦଳୀୟ ବୈଠକ
ସର୍ବଦଳ ବୈଠକ ଡାକିବା ପାଇଁ ଆପଣ କହିବେ କି, ପ୍ରସ୍ତାବ ଦେବେ?
ବର୍ତ୍ତମାନ ସେ ଉପରେ ଆଲୋଚନା
ଆଲୋଚନା କରିବା ଉଚିତ। ସାମ୍ପ୍ରତିକ ପରିସ୍ଥିତି ଯେତେବେଳେ ଇଲେକ୍ସନ କମିଶନର ସାରା ଭାରତବର୍ଷରେ ସର୍ବଦଳୀୟ ବୈଠକ ଡାକିକି ଆପଣଙ୍କର ସାମ୍ପ୍ରତିକ ପରିସ୍ଥିତିରେ ବାଇ ଇଲେକ୍ସନ ହେବ କି ନ ହେବ ଯଦି ପଚାରି ପାରୁଛନ୍ତି, ଆଲୋଚନା କରିପାରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସର୍ବଦଳୀୟ ବୈଠକ ସବୁ ବିଧାୟକମାନଙ୍କୁ ଡାକିକି ଆଲୋଚନା କରିବା କୌଣସି ଅସୁବିଧା ନାହିଁ, କରିବା ଉଚିତ।
ଠିକ୍। ତା ଗୋଟେ ହେଲା ଯେ ବର୍ତ୍ତମାନ ଆପଣ ଦେଖିବେ 54 ଜଣ, 60 ଜଣ ଏଭଳିଆ ନେତାଙ୍କୁ ଜେନେରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ କରିକି ମନ୍ତ୍ରିମଣ୍ଡଳ ଯେମିତି ବିଭାଗ ବଣ୍ଟନ ହୁଏ ସେମିତି ବିଭାଗ ବଣ୍ଟନ କରାଯାଉଛି। ଆପଣ ଭାବୁଛନ୍ତି ଏଭଳିଆ ବିଭାଗ ବଣ୍ଟନ କରିକି କ'ଣ ମାନେ ଉଦ୍ଦେଶ୍ୟ ତାଙ୍କର?
ମୁଁ ଦେଖା ଇଏ କଥା ଯେତେବେଳେ ବି ଯେଉଁ ଜାଗାରେ ପରିଲକ୍ଷିତ ହୁଏ ସେତେବେଳେ ଆପଣ ଦେଖିବେ ପାର୍ଟିରେ ଅଶାନ୍ତି ଅଛି। ତେଣୁ ଯେଉଁମାନେ ନିଜକୁ ବରିଷ୍ଠ ବରିଷ୍ଠ ବୋଲି ଭାବୁଛନ୍ତି ଏବଂ ପାର୍ଟି ଯେତେବେଳେ ଅନୁଭବ କରୁଛି ଏମାନଙ୍କୁ ଯଦି ଆଡ଼ଜଷ୍ଟ କରି ଥଇଥାନ ନ କଲେ ପାର୍ଟିରେ କୌଣସି ବିଭ୍ରାନ୍ତିକର ପରିସ୍ଥିତି ଦେଖାଯିବ। ଇଏ ପରିସ୍ଥିତିରେ ଲୋକ ଏ ରକମର ଚରିତ୍ର, ଏ ରକମର ବ୍ୟବହାର ତାଙ୍କର କାର୍ଯ୍ୟକଳାପରେ ଦେଖାନ୍ତି। ତେଣୁ ତାଙ୍କ ଭିତରେ ଅସ୍ଥିରତା ନ ହଉ, ପାର୍ଟିର ଶୃଙ୍ଖଳିତ କରିବା ଦୃଷ୍ଟିକୋଣରୁ କରୁଛନ୍ତି। ଇଏ ତ ଅଲଗା ଲୋକଙ୍କୁ ଫଲୋ କରିବାର ବି ବ୍ୟବସ୍ଥା ଅଛି, ଫଲୋ କଲେ
ବିଭାଗ ବଣ୍ଟନ କରିବା କ'ଣ ଠିକ୍? ବିଭାଗ ଭଳିଆ ବଣ୍ଟନ କରୁଛନ୍ତି।
ସରକାର ଯେମିତି ବିଭାଗ ବଣ୍ଟନ କରାଯାଉଛି ଦଳ।
ନାଇଁ ଅଛି, ନାଇଁ ଅଛି, ସବୁ ସିଷ୍ଟମରେ ସବୁ ପାର୍ଟିରେ କିଏ SC cell ଦେଖିବ, କିଏ OBC cell ଦେଖିବ, କିଏ ମାଇନରିଟିକୁ ଦେଖିବ, କିଭଳି ଭାବରେ ନିଜର ପାର୍ଟିର।
ସେଇଟା ତ ଅଛି ସେଲ୍ ଗୁଡ଼ା, କିନ୍ତୁ ଏଇ ଯୋଉ ଏନଭାରମେଣ୍ଟ, ଆପଣଙ୍କର ଯୋଉ ରିଜନାଲ ଡେଭଲପମେଣ୍ଟ, ଏଇ ଯୋଉ ଏଭଳିଆ ପୁରା କରୁଛନ୍ତି, ସେ ଯୋଉ ସୋସିଆଲ ୱେଲଫେୟାର,
ନବୀନ ବାବୁଙ୍କ ସରକାର ସବୁ ଅଭୂତ କିମ୍ବାକାର ଇତିହାସ ସୃଷ୍ଟି ହେବାର ଅନେକ ସମୟରେ ଆପଣ ଦେଖିଛନ୍ତି। ସେ ଯେତେବେଳେ ଆଉ ଗୋଟେ କ'ଣ ବିଷୟ ଆସୁଥିବ ସେତେବେଳେ ସେ 5Tକୁ ଚଲେଇ ଦେବେ, ସେତେବେଳେ ଆଉ ଗୋଟେ କ'ଣ ସାପ ବିଧାନସଭା କ'ଣ କରିବାର ଅଛି, ବିଧାନସଭାରେ ସାପ ବାହାରିବାର ବ୍ୟବସ୍ଥା ଅଛି। ତେଣୁ ଲୋକଙ୍କର ମୁଡ଼କୁ କୁଆଡ଼େ ନେବା ପାଇଁ ସେ ଏନଭାରମେଣ୍ଟକୁ ଦେଲେ ସାଧାରଣ ଲୋକ କ'ଣଟା କରିବ?
art and culture,
ମନ୍ତ୍ରୀ ନାହାନ୍ତି ସେ ବିଭାଗରେ, ମନ୍ତ୍ରୀ ନାହାନ୍ତି କି? ସେ ବିଭାଗରେ ମନ୍ତ୍ରୀ ଅଛନ୍ତି।
art and culture ଦେଇଛନ୍ତି।
ଆଉ କାହାକୁ ଗୋଟେ ସଂସ୍କୃତି ବିଭାଗ ଦେଖ, ସଂସ୍କୃତି ବିଭାଗରେ ମନ୍ତ୍ରୀ ନାହିଁ ନା ସେକ୍ରେଟାରୀ ନାହିଁ, ଆଉ ଜଣେ ଲୋକ ଦେଖିଲେ କ'ଣ କରିବ? ତାକୁ ଗାଡ଼ି ଘୋଡ଼ାର ଟିକେ ଟିକେ ଦେବାର ବ୍ୟବସ୍ଥା କରିବାର ଅଛି, କରନ୍ତୁ, କିଏ ଆଉ ମନା କରୁଛି?
ନା, ଗୋଟେ ଆଚ୍ଛା, ଇଲେକ୍ସନ କମିଶନ ଦଳ ପ୍ରତି ଦଳକୁ ନିଜର ମତାମତ ପଚାରିବା ଚଳଚଞ୍ଚଳ ହେଲାଣି ଆପଣଙ୍କ ଦଳ ନିର୍ବାଚନ ପାଇଁ?
ସେ କଥା ଆମର ଉଚ୍ଚସ୍ତରୀୟ ଯେଉଁମାନେ ମୋର ମେମ୍ବର ଅଛନ୍ତି ଷ୍ଟେଟ୍ ଲେଭେଲର, ସେମାନେ ହିଁ ଆଲୋଚନା କରିବେ ନା ନ୍ୟାସନାଲ୍ ଲେଭେଲର।
ନାଇଁ, ଏବେ ବର୍ତ୍ତମାନ ପୁରାପୁରି ଏଥିରୁ କ୍ଲିଅର ଯେ ବର୍ତ୍ତମାନ ଉପନିର୍ବାଚନ ହେବ କୋଭିଡ ଥିଲେ ବି।
ନାଇଁ, ସେଟା ତ ହେବା ମ୍ୟାଣ୍ଡେଟୋରୀ ଅଛି। 6 ମାସରୁ ଉର୍ଦ୍ଧ୍ୱ ଲଗେଇ ପାରିବେନି, କାରଣ ସମୟ ବହୁତ ଅଛି। ତେଣୁ ଆଉ 2-3 ବର୍ଷ ପୂର୍ବ ଥିବା କାରଣରୁ ନିହାତି ଭାବରେ ସେମାନେ ନିର୍ବାଚନଟାକୁ ସମୟସୀମା ଭିତରେ କରିବାକୁ ଚେଷ୍ଟା କରିବେ। କମ୍ ସମୟ ଥିଲେ ହୁଏତ ତାକୁ ଟାଲଟୁଲ କରିଦେଇଥାନ୍ତେ।
କିନ୍ତୁ ଗୋଟେ ଦେଖାଯାଉଛି, ଯଦି ଆଜି ମ୍ୟୁନିସିପାଲିଟି ନିର୍ବାଚନ ହେଇଥାନ୍ତା ଏବଂ କର୍ପୋରେଟର ମେୟର ଥାନ୍ତେ, ତାହେଲେ ଆଜି କୋଭିଡ ପରିଚାଳନା ଟିକେ ଭଲ ହେଇପାରିଥାନ୍ତା ବୋଧହୁଏ।
ସରକାର କ'ଣ ପାଇଁ କଲେନି ସେଟା ତ ତାଙ୍କୁ ପଚାରିବାର ଉଚିତ ଯେ ଆପଣମାନେ କାହିଁକି NAC ମ୍ୟୁନିସିପାଲିଟିକୁ ଭାଙ୍ଗିକି ଆଜି ପର୍ଯ୍ୟନ୍ତ ପକେଇକି ରଖିଛନ୍ତି, ତ କରିବାର ବ୍ୟବସ୍ଥା ଥିବ।
ଏତେ ବଡ଼ ମହାମାରୀ ସମୟରେ ଡିଫଙ୍କ୍ଟ ହେଇ ରହିଛି ପୁରାପୁରି ଭାବେ।
ସରକାର ତାଙ୍କର ନିଜର ସୁବିଧାରେ କରନ୍ତି, କରୁଛନ୍ତି, ଆପଣ ଦେଖୁଛନ୍ତି, ତାଙ୍କୁ ପଚାରନ୍ତୁ, ସେ ୟାର ଉଚିତ ଜବାବ ଦେବେ।